ତ ଫାଇନାଲ୍ ଆମର ସରିଲା। ଏବେ ଭାଇ ଆମକୁ ଗିଫ୍ଟ ଦବ।
ଦେଖା।
ଗିଫ୍ଟ। Hey guys, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଲା ଗୁରୁବାର, 31 ତାରିଖ। ମୁଁ ଆପଣମାନଙ୍କୁ କହିଥିଲି ଆର ନେକ୍ସଟ ଭିଡ଼ିଓରେ। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ମାନେ ଆକ୍ଚୁଆଲି କାଲି ଥିଲା, ଆଜି ବି ଅଛି। ତ ସେଥିପାଇଁ ଆଜି ବି ଆମେ ପାଳନ କରିମୁ। ଦେନ୍ ଚାଲନ୍ତୁ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋର ୟୁଟ୍ୟୁବ୍ ଫ୍ୟାମିଲି ଲୋକମାନଙ୍କୁ। ଦେନ୍ ଚାଲନ୍ତୁ, ଆଉ ଗୋଟେ କଥା କି ଆପଣମାନେ ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସୋ ଚାଲ, ମୁଁ ଏବେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିମି। ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ସେ ମୋତେ କ'ଣ ଗିଫ୍ଟ ଦେଉଛି, ସେଇଟା ବି ଦେଖିବା। ଓକେ, ତ ତାପରେ ମୁଁ କ'ଣ କ'ଣ କରିବି ନାହିଁ, ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ଦେଖନ୍ତୁ। ସୋ ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି। ତ ଚାଲ ଦେଖିବା ମୁଁ ଏବେ କ'ଣ କରିବି। କ'ଣ କରିବି ମାନେ ରାକ୍ଷୀ ବାନ୍ଧିବି ଭାଇ ହାତରେ। ଓକେ, ତ ଚାଲ। ସୋ ଗାଇସ୍, ଫାଇନାଲ୍ ମୁଁ ଏବେ ସବୁ ଜିନିଷ ନେଇକି ପଳେଇ ଆସିଛି, ଦେଖି ନିଅନ୍ତୁ। ତ ଏବେ ଖାଲି ଭାଇ ଆସିବା ୱେଟ୍ କରିବା, ତାପରେ ଆମେ ରାକ୍ଷୀ ବାନ୍ଧିବା। ଓକେ, ସୋ ଗାଇସ୍, ଫାଇନାଲ୍ ଭାଇ ଆସିଗଲା।
କ'ଣ କହୁଛି ଦେଖିବା।
ଚାଲ, ରାକ୍ଷୀ ବାନ୍ଧିବା, ପାଖକୁ ପଳେଇ ଆସ।
ପାଖକୁ ରହିବ ନାହିଁ।
ହଁ।
ହବା।
ରାକ୍ଷୀ ବାନ୍ଧିବା ଏଇଟା।
ତ ଚାଲ ଫଟାଫଟ ବା।
ପାଖକୁ ପଳେଇ ଆସ। ଭାଇକି ମିଠା ଖୁଆଇଦେବା।
ଗୋଟେ ଗୋଟେ।
ତାପରେ ଜ୍ୱର ହବା ହେଲା।
ହନୁମାନ।
ତ ଫାଇନାଲ୍ ଆମର ସରିଲା। ଏବେ ଭାଇ ଆମକୁ ଗିଫ୍ଟ ଦବ।
ଦେଖା।
ଗିଫ୍ଟ।
ସିଆଡ଼ୁ କ୍ୟାମେରା ଦେଖା। ତ ଫାଇନାଲ ଗିଫ୍ଟ ଆସିଯାଇଛି, କ'ଣ ଦେଖିଦିଅ।
ଚକୋଲେଟ୍।
ଚାଲ ଗୋଟେ ଫଟୋ ନେଇଯିବା ନାଇଁ କି?
ଛୁଆ ହେଇଯାଉଛି।
ତ ଫ୍ରେଣ୍ଡସ୍, ମୋର ଫାଇନାଲ୍ ରାକ୍ଷୀ ବନ୍ଧା ସରିଲା ଏବେ। ତ ଆପଣମାନେ ଦେଖିନେଲେ, ମୋତେ ଗିଫ୍ଟ ମିଳିଲା ଚକୋଲେଟ୍। ତ ମୁଁ ବହୁତ ଖୁସି ଆକ୍ଚୁଆଲି। ତ ଚାଲ, ଏବେ ଯିବି, ଆହୁରି ବି ରାକ୍ଷୀ ବାନ୍ଧିବାର ଅଛି। ପୁଣି ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓରେ ଟୋଟାଲି କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋତେ ଟିକେ ଫଲୋ କରନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି ନାହିଁ। ସୋ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଲକି ଘରକୁ ବାହାରିକି ଯାଉଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ରାକ୍ଷୀ ବାନ୍ଧିବି। ଦେନ୍ ତ ଚାଲ, ମାମୁଁ ପୁଅଙ୍କ ହାତରେ, ମାନେ ଲକି ଚିହ୍ନିଛନ୍ତି ଭଲସେ, ଆଉ ଭାଇ ନେଇକି ଯାଉଛି ଏବେ ଗାଡ଼ିରେ। ତ ଆମେ ମାମୁଁ ଘର ପାଖାପାଖି ବି ହେଇଗଲୁଣୁ। ଗାଡ଼ି ଭୟଙ୍କର ଆସୁଛି। ଚାଲ ଚାଲ। ତ ଆମର ମିଠା ପିଠା ଫାଇନାଲ୍ କିଣା ସରିଗଲା, ଦେଖିପାରୁଥିବେ। ଏବେ ଆମେ ମାମୁଁ ଘରକୁ ଯିବା, ଆଉ ଅଳ୍ପ ବାଟ ରହିଲା ମାମୁଁ ଘର। ଚାଲ। ସୋ ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୋ ମାମୁଁ ଘରେ ମୁଁ ପହଞ୍ଚି ଯାଇଥିଲି। ପହଞ୍ଚିକି ରାକ୍ଷୀ ବନ୍ଧାବନ୍ଧି କାମ ତ ସରିଯାଇଥିଲା। ସୋ ଟିକେ ପ୍ରୋବ୍ଲେମ୍ ଏଇଆ ହେଇଥିଲା କି କ୍ୟାମେରା ଟିକେ କେହି ବି ନଥିଲେ ଧରିବା ପାଇଁ, ଯେମିତି ଛୋଟ ଛୋଟ ପିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ ସରି। ସୋ ଆପଣମାନେ ତ ମୋର ଏଇ ଛୋଟ ଭିଡ଼ିଓଟା ଅଲରେଡ଼ି ଦେଖିସାରିଲେଣି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେମିତିକା କ'ଣ ଭିଡ଼ିଓ ସବୁ ଦରକାର, ମୋତେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ମୁଁ ଆଣିବା ପାଇଁ ପୁରା ଟ୍ରାଏ କରିମି। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.